ଆମେ ଘୁଡ଼ିକି ସ୍ୱରରେ କହିବା।
ହଁ।
ପ୍ରଥମରେ ଘୁଡ଼ିକି ସ୍ୱରଟା କିଏ ବାହାର କରିଥିଲା?
କିଏ ସେ?
ଘୁଡ଼ିକି ସ୍ୱରଟା କିଏ ବାହାର କରିଥିଲା?
କିଏ?
ତା ବିଷୟରେ ମଧ୍ୟ କହିବା। ତାପରେ ଘୁଡ଼ିକି ସ୍ୱରରେ କବି ସମ୍ରାଟ ଭଞ୍ଜଙ୍କର ଟିକେ କହିବା।
ହଁ।
ପାଟକୁମଡ଼ା ଜାଣିବେ ଆଜ୍ଞା? ଭାଟକୁମଡ଼ା।
ହାଟ କୁମଡ଼ା।
ପାଟକୁମଡ଼ା ଜାଣିବେ?
ନାଇଁ।
ତାରାତାରିଣୀ ପର୍ବତ ଠାରୁ ଭାଟକୁମଡ଼ା ରୋଡ ପ୍ରାରମ୍ଭରୁ ଯିବା ରୋଡରେ ପାଟକୁମଡ଼ା କେଲା ଗୁଡ଼ିକି ଥିଲେ। କେଲା ଘୁଡ଼ିକିଙ୍କର ପୁଅ ଅଛି ନୀଳକଣ୍ଠ ତରାଇ। ସେ ନୀଳକଣ୍ଠ ତରାଇଙ୍କର ଗୋଟେ ଘର ପାଖରେ ଗୋଟେ ପଡ଼ିଆ ଜାଗା ଖଣ୍ଡେ ଥିଲା।
ଆଚ୍ଛା।
ସେ ପଡ଼ିଆ ଜାଗାରେ ମୂଳା, ଖଡ଼ା, ଖସଡ଼ା, କଲରା, ମୁନିକା ଇତ୍ୟାଦି ଜିନିଷ ସେ ପଡ଼ିଆରେ ଲଗେଇଥିଲେ।
ହଁ।
ନୀଳକଣ୍ଠ ତରାଇ ଯେତେବେଳେ ସେ ପଡ଼ିଆକୁ ଗଲେ, ମୂଳା, ଖଡ଼ା, ଖସଡ଼ା, କଲରା, ମୁନିକା ଇତ୍ୟାଦି ଜିନିଷକୁ ଲକ୍ଷ୍ୟ ରଖିକିରି ଘୋଡ଼ିକି ସ୍ୱରରେ ଗୋଟେ ଗୀତ ଟିକେ ରଚନା କରିକିରି ଭାଙ୍ଗିଥିଲେ।
ହଁ। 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 ଆଚ୍ଛା।
ତାଙ୍କର ଯୋଡ଼ିଏ ପଦ ମୁଁ କହିବି।
ହଁ।
ତାପରେ ଭଞ୍ଜଙ୍କର ଘୋଡ଼ିକି ସ୍ୱର କହିବି। ହେଠି ଖଡ଼ା
ଖଡ଼ା।
ଖସଡ଼ା ବିବାଦ।
ଖଡ଼ା।
ଆରେ ଖଡ଼ା।
ଏ ଖଡ଼ା ଖଡ଼ା।
କିଏ ଖଡ଼ା?
ଖଡ଼ା ଖଡ଼ା।
ଖଡ଼ା କିଏ ନା?
କହିଲେ ତମେ କାହିଁକି ରାଗିଲ?
ଧୀରେ କହୁରେ।
ଇଏ ଖଡ଼ା ଇଏ। ନାଇଁ, ତମକୁ କାହିଁକି ଏତେ ଦେହରେ ଲାଗୁଛି କାହିଁକି?
ଆରେ ଏ ମା, ତୁ ତ ଚାଖଣ୍ଡେ ଦୋକାନ ବଢାଣି ପଳେଇଯାଉଛୁ। ମୁଁ ଜାଣିଛି ହବ ସବୁ ତୁ ରାଗିଲୁ।
କିଛି କରିପାରିବେନି।
ଝିଟିକିରି ଭାବିଲେ ଚାରିଖଣ୍ଡ ହବନି।
ନାଇଁ, ହାରିଗଲୁ ଆଜ୍ଞା, ହାରିଗଲୁ।
ବସ ବସ ବସ। ହେଠି ଖଡ଼ା ଖସଡ଼ା ବିବାଦ, ଲେଉଟିଆ ସଦନାରେ କିଏ କେମିତି ସୁଆଦ, ଖଡ଼ା ଖସଡ଼ା ବିବାଦ। ଖଡ଼ା ଖସଡ଼ା ବିବାଦ। ନୀଳକଣ୍ଠ ତରାଇ ସେ ପଡ଼ିଆ ଜାଗାଟାକୁ ଗଲେ, ଗୋଟେ ଖଡ଼ା ଗଛଟି ଖସଡ଼ା ଗଛଟି ଉପରେ ଦେଲେ, ଦିଟି ଯାକ ଲଗେଇଲେ। ସେ ନିଜେ ଚିନ୍ତା କଲେ, ଖଡ଼ାକୁ ଖସଡ଼ାକୁ କେତେବେଳେ ହେଲେ ପଡୁନି, ତାଙ୍କର ସବୁବେଳେ ବାଦ ବିବାଦ ହେଇକି ଜାଗା ରହୁଛି। ଏମିତି ମନରେ ବିଚାର କରିକି ଲକ୍ଷ୍ୟ ରଖିକିରି ଏ ଗୀତଟାକୁ ଭାଙ୍ଗିଲେ, ଖଡ଼ା ଖସଡ଼ା ବିବାଦ, ଲେଉଟିଆ ସଦନାରେ କିଏ କେମିତି ସୁଆଦ। ଲେଉଟିଆ ଶାଗ, ସଜନା ଶାଗ ବୋଇଲେ।
ସଜନା ଶାଗ ବୋଲେ ତ ମୋର ବେଶୀ ପ୍ରିୟ।
ସଜନୀ।
ସଜନୀ ସଜନୀ ସଜନୀ।
ଜାଣିବି ମାଇ ପିଲା ହେଇକିରି ମୋ ବୋଉର ନାଁଟା ସବୁବେଳେ ଧରୁଛୁ ଝିଅ।
ମତେ ସଜନୀ ଶାଗ ବୋଲେ ବେଶୀ ଏକା ପ୍ରିୟ।
ନାଇଁ, ସଜନା ଶାଗ କଥା କହିଲୁ, ମୋର ଗୀତଟା ହେଲେ ଭଲ ମନେ ପଡ଼ିଗଲା।
ଆଉ?
ସଜନା ଶାଗ ମାନେ ମୁନିଙ୍ଗା ଶାଗ, ମୁନିଙ୍ଗା ଶାଗ, ଲେଉଟିଆ ଶାଗରେ କିଏ କେମିତିକାର ସ୍ୱାଦ ବୋଲିକି ନୀଳକଣ୍ଠ ତରାଇ ଏ ଗୀତଟାକୁ ଭାଙ୍ଗିଛନ୍ତି।
ଆଚ୍ଛା।
ଆଉ ଗୋଟେ ପଦଟି କହିବି। ମଦରଙ୍ଗା ମୋର ନାମ, ଗନ୍ଧଣାରେ ଅଟେ ପ୍ରେମ, ମଦରଙ୍ଗା ମୋର ନାମ, ଗନ୍ଧଣାରେ ଅଟେ ପ୍ରେମ। ମଦରଙ୍ଗା ଶାଗ ଗନ୍ଧଣା ଶାଗରେ ନୀଳକଣ୍ଠ ତରାଇଙ୍କର ବହୁତ ପ୍ରିୟ। ଆଉ ଗୋଟେ ପଦଟି କହିବି? ହଉ।
ଆଉ ଗୋଟେ ପଦଟେ ହଉ।
କୋଇଲି ପୁଅ କହୁଛି।
ହଁ।
ହେଲି କୋଇଲି ପୁଅ କହୁଛି।
କଣ ବୋଲି?
ଦିଅ ମତେ ଉଆ ଖଣ୍ଡେ, ଖଡ଼ା ଖସଡ଼ା ବିବାଦ। ଆଉ ଗୋଟେ ପଦଟି କହିବି। ନୀଳକଣ୍ଠ ତରାଇ ଗୋଟେ କଲରା ଗଛଟି ଲଗେଇଥିଲେ। କଲରା, କଲରା।
କଲରା, କଲରା।
କଲରା ଗଛଟା ପାଖକୁ ଗଲେ, କଲରା ପତ୍ରଟାକୁ ଧରିଦେଲେ। ନୀଳକଣ୍ଠ ତରାଇ।
ଏଇଟା ବାନ୍ଧି ପଡ଼ିଯାଉଛି ଗଛଟା। କଲରା ଅଟଇ ପିତା, କଳମ ଡେଙ୍ଗା ଘଇତା। ଗୋଟେ ଲକ୍ଷ୍ୟ ରଖିବା ଆଜ୍ଞା, ଗୋଟେ ବନ୍ଧର ହୁଡ଼ାରେ ଛିଡ଼ା ହେବେ, ବନ୍ଧର ହୁଡ଼ାରୁ କଳମ ଶାଗଟି ଗୋଟେ ଲମ୍ବେଇକିରି ବନ୍ଧର ମଝି ପର୍ଯ୍ୟନ୍ତ ପଳଉଛି।